ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏହି ଶୁଭ ସନ୍ଧ୍ୟାରେ ମୁଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଦ୍ୱିତୀୟ ଅଧ୍ୟାୟ, କିଭଳି ଭାବରେ ବାସୁଦେବଙ୍କ ସହ ଦେବକୀଙ୍କର ବିବାହ, ପ୍ରଥମ ପୁତ୍ର କିଭଳି ଭାବରେ କଂସାସୁର ହାତରେ ମୃତ୍ୟୁବରଣ କରିଛି ଆଉ ଉଗ୍ରସେନ କିଭଳି ଭାବରେ ବନ୍ଦୀ ହେଲା, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ କଥା। ନମଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଶୁଣ ରାଏ, ମର୍ତ୍ତେ ଜନ୍ମିଲେ ଦେବତାଏ। ଭୋଜବଂଶର ଋତୁପର୍ଣ୍ଣ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦର ଭକ୍ତ, ତାହାର ଉଗ୍ରସେନ ପୁତର। ଦେବକ ନାମେ ତାର ଭ୍ରାତା, ତାହାର ଦେବକୀ ଦୁହିତା। ରୂପେ କମଳା ନୋହେ ସରି, ସେ କନ୍ୟା ବାସୁଦେବ ବରି। ମାୟା ଭିଆଣ ପଦ୍ମନାଭ, କରନ୍ତି ବିବାହର ଉତ୍ସବ। ବିବାହ କରନ୍ତି ବର କନ୍ୟା, ଯୁବତୀ ମଙ୍ଗଳ ବ୍ୟବହାର। ଜନ ବ୍ୟବହାର ସେ ଦେବକ, ଅନେକ ଦେଲେ ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବଇ ରତ୍ନମାଳା। 18 ସହସ୍ର ରଥ ଜୁତେ, ଅଶ୍ୱ ଯେ ଦେଲା ଐରାବତେ। ବେନି ସକେତ ପରିବାରୀ, ଦେଲା ଯେ ଅଳଙ୍କାର ଭରି। ବାଜଇ ବୀର ତୁରୀ ନାଦ, କେ କହୁ ବିବାହର ସମ୍ବାଦ। ରଥେ ବସଇ କନ୍ୟାବର, ନଗରୁ ହୋଇଲେ ବାହାର। କୁସୁମ ବରସନ୍ତି ଘେନି, ମଙ୍ଗଳ କଲେ ବେଦ ଧ୍ୱନି। ଉଗ୍ରସେନର କଂସସୁତ, ଦକ୍ଷିଣ ହୋଇଲା ଉସତ। ଯାହାକୁ ଭୟେ ଦେବ ଡରି, ଚାଲନ୍ତେ କମ୍ପେ ବସୁନ୍ଧରୀ। ଦିବ୍ୟ ସୁବର୍ଣ୍ଣ ରଥେ ବସି, ରାଜାଏ କଂସକୁ ପ୍ରଶଂସି। ଭଗିନୀ ପ୍ରାୟ ବନ୍ଧୁପଣେ, ରଥରେ ବସିଣ ଆପଣେ। ଅଶ୍ୱ ଦଉଡ଼ି ଧରି କରେ, ରଥ ବାହଇ ଧୀରେ ଧୀରେ। ଥୋକାଏ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦେ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯା ରଥ ବାହ ତୁ ସଉତେ, ତୋତେ ମାରିବ ତାର ସୁତ। ଅଷ୍ଟମ ଗର୍ଭେ ଅବତରି, ମହି ରଖିବେ ତୋତେ ମାରି। ଶୁଣି ଅନ୍ତରୀକ୍ଷ ବଚନ, ରଥରୁ ଓହ୍ଲାଇ ବହନ। ବିକୋଶ କରି କରବାଳ, ଧଇଲା ଦେବକୀର ଚୂଳ। ବୋଇଲା ଭଲୟା ବିଚାର, କୁମାରୀ କାଳୁ ୟାକୁ ମାର। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା ଗଳି। ଅଧର ଚାପି ରୋକ୍ଷ ଚାହେଁ, କମ୍ପଇ ଦେବକୀର କାୟେ। କଂସର ଭୁଜ କରେ ଧରି, ବୋଲଇ ରଖ ଦଣ୍ଡଧାରୀ। ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। ଧାର୍ମିକ କହନ୍ତି ସଂସାରେ, ଦେବକୀ ମାରୁ କିମ୍ପା କରେ। ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁଜାତ, ନାହିଁ ହେ ଏହାର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମମାନ, କେଣେ ହୁଅନ୍ତି ସାବଧାନ। କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଯୋକ ଯେ କଇ ଚରଣେ, ଯେ ସନେ ସଞ୍ଚରଇ ତୃଣେ। ଜୀବ ଯେ କର୍ମେ ସଞ୍ଚରଣ, ଜନ୍ମେ ମରଣ ହେତୁ ଜାଣ। ନିଦ୍ରାରେ ଯେ ସନେ ସୋପନ, ଦେଖିଣ ପାଶରନ୍ତି ଜନ। ଦେହରେ ଥାଇ ଯେତେ କରି, ଦେହ ଛାଡ଼ିଲେ ତା ପାଶୋରି। କରନ୍ତି ପର ଲୋକ ଭୋଗ, ପୁଣି ବୀର ପୁଣି ରଜ ବୀର୍ଯ୍ୟ ଯୋଗ। ଜନ୍ମିବ ପାଶ ରହି ଯାହା, ଏ ରୂପେ ଅନାଦିର ମାୟା। ଏକଇ ପୁରୁଷ ମୁରାରୀ, ସକଳ ଘଟେ ଛନ୍ତି ପୁରୀ। ଆନନ୍ଦେ ଏକବାର ହରି ହରି ବୋଲ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମର୍ତ୍ତ୍ୟ ମଣ୍ଡଳରେ ଯେତେବେଳେ ଅଶାନ୍ତି, ଅରାଜକତା, ଅତ୍ୟାଚାର, ବ୍ୟଭିଚାର, ହିଂସା ବଢ଼ି ଚାଲେ, ସେତେବେଳେ ପ୍ରଭୁ ଭଗବାନ ବିଷ୍ଣୁ ଅନନ୍ତ ଶୟନ କରୁଥିବା ସମୟରେ ଦେବତାମାନଙ୍କର ଆକୁଳ କ୍ରନ୍ଦନରେ ସେମାନେ ତାଙ୍କର ହୃଦୟ କମ୍ପି ଉଠେ। ତେଣୁ ସେ ଅବତାର ରୂପେ ଜନ୍ମଗ୍ରହଣ କରନ୍ତି। କୃଷ୍ଣ ଅବତାରରେ ପ୍ରଭୁ କୃଷ୍ଣ ଭଗବାନ କେତେ ଯେ ଦୁଃଖ ସହିଛନ୍ତି, ଆପଣମାନେ ଜାଣିଛନ୍ତି କି ଯେତେବେଳେ ବନ୍ଦିଶାଳାରେ ଦେବକୀ ଗର୍ଭରେ ଜନ୍ମ ହେଲେ, ନୃଶଂସ କଂସର ଅତ୍ୟାଚାର ତାଙ୍କୁ ଅତିଷ୍ଠ କରିଦେଇଥିଲା। ଭଗବାନ ତାପରେ ଯଶୋଦା କୋଳରେ ବଢ଼ିଲେ। କେତେ କଷ୍ଟ ପ୍ରଭୁ ଏ ଭକ୍ତମାନଙ୍କ ପାଇଁ, ଏ ସଂସାରକୁ ରକ୍ଷା କରିବା ପାଇଁ ସହିଛନ୍ତି। କଂସାସୁରକୁ ବଦ୍ଧ କରିବା ପୂର୍ବରୁ ବକାସୁର, ଶକଟାସୁର, କେତେ ଅସୁର, ପୁତନା ସମସ୍ତଙ୍କୁ ବଧ କରିଛନ୍ତି ସେଇ କଳା ଶାନ୍ତ ମଣିମା ମୁରଲୀଧର ହୃଷିକେଶ। ସେତିକି ମଧ୍ୟ ନୁହଁ, ଇନ୍ଦ୍ରଙ୍କର କୋପରୁ ସେ ଗୋଟିଏ କାଣି ଆଙ୍ଗୁଠିରେ, କୁନି ଶିଶୁଟି ହେଲେ ବି କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକି ଗୋପବାସୀଙ୍କୁ ମଧ୍ୟ ବଞ୍ଚାଇଥିଲେ ଇନ୍ଦ୍ରଙ୍କର କୋପକୁ। କେତେ ସଂଘର୍ଷ କରିଛନ୍ତି। ତାପରେ ମହାଭାରତ ଯୁଦ୍ଧ, କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଲା। ସେଇ ପ୍ରଭୁ ମୁରଲୀଧର ହସି ହସି ସବୁକୁ ସାମ୍ନା କରି ଶେଷରେ ଶିଆଳି ଲଟା ତଳେ ଟିକେ ବିଶ୍ରାମ ନେଉଥିଲେ। ହେଲେ କ'ଣ ହେବ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଆହୁରି ମଧ୍ୟ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତେଣୁ ପ୍ରଭୁଙ୍କର ସବୁ ସନାତନ ଧର୍ମର ପୁନରୁଦ୍ଧାର କରି ଟିକିଏ ଥକି ପଡ଼ିଥିଲେ। ପ୍ରଭୁ ମନ୍ଦ ମନ୍ଦ ହସି ଯେତେବେଳେ ଶିଆଳି ଲଟା ତଳେ ବିଶ୍ରାମ ନେଉଛନ୍ତି, ଜରା ଶବରର ଶରବିଦ୍ଧରେ ପ୍ରଭୁଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ସେଇ ପ୍ରଭୁ ପରମାତ୍ମାଙ୍କର ସଂଘର୍ଷର କାହାଣୀ ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରୁଛି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଆଗକୁ କଥାବସ୍ତୁ। ସତେକ ଜଳ ଘଟେ ଥୋଇ, ଚାହିଁଲେ ଆକାଶ ଦିଶଇ। ପୁଣି କଲେ ଏକ ଗୋଟି, ତହିଁ ଆକାଶ ଥାଏ ଗୋଟି। ଆକାଶ ନ ହୁଅଇ ଭିନ୍ନ, ନାଶ ହୁଅଇ ଘଟମାନ। ଏମନ୍ତ ଆମ୍ଭର ବିବେକ, ଏହାର ଜାଣନ୍ତି ଜ୍ଞାନୀ ଲୋକ। ତୁଅଟୁ ମହତ ପୁରୁଷ କିମ୍ବା ଭଉଣୀ କରୁନାଶ। କିବା ମାରନ୍ତି ଆତ୍ମା ସୁଖେ, ଦେହ ଅନ୍ତରେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର, ଏହାକୁ ସ୍ୱଭାବେ ନିର୍ଦ୍ଦୟେ। ଧର୍ମ ବଚନ ନ ଶୁଣଇ, ବିଶେଷ ଜ୍ଞାନ ତାର ନାହିଁ। ଭିଣଇ ବାକ୍ୟ ନ ଶୁଣିଲା, ଶୁଣି ନାଶ ବୋଇଲା। ଦେଖି ବସୁଦେବ ବିଚାରୀ, କାନ୍ଦିଣ ସୁମରିଲେ ମୁରାରୀ। ପୁଣି ବିଚାରୁ ଅଛି ମନେ, ଦେବକୀ ରଖିବେ କେଶନେ। କେଶଉ ଏହାର ବିକଳ, ଲାଭ ଦେହି ରଖିବ ମୂଳ। କିବା ନୁହୁଁ ମୋର ସୁତ, କଂସ ହୋଇବ ପ୍ରାଣହତ। କିବା ନୋହିବେ ମୋର ପୁଅ, ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତେ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା। କହଇ ଶୁଣ ବୀର କଂସ, ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୋତେ ମାରି, ଏ ତୋର ନୁହଇ ବୈରୀ। ଏ ଶିଶୁ ଏ ଶୁଣି ଯେତେ ପ୍ରସବିବ, ତୋର ନିକଟେ ଦେବି ସର୍ବ। ତୁଅଟୁ ପର ପୁରୁଷ ମହତ, ଏ ତୋର ଏ ମୋର ତିନି ବାକ୍ୟ ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେତେ ଲୋକେ। ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ବାସୁଦେବର କଥା ଶୁଣି ବସୁଦେବର କଥା ଶୁଣି କଂସ ଯେ ମନେ ମନେ ଗୁଣି ବିଚାରି ମଣିଲା ବିଶ୍ୱାସ ଛାଡ଼ିଲା ଦେବକୀର କେଶ। ଆନନ୍ଦ ଏକବାର ହରି ହରି ବୋଲ। ଆନନ୍ଦ ହୋଇ ବେନି ଜନେ ଗଲେ ଯେ ଯାହା ଭୁବନେ। କେତେ ଦିନ ତହିଁ ଗଲା, ହୋଇଲା ଏକଇ ଦୁହିତା। ପ୍ରଥମେ ହୋଇଲା ତନୟେ ରୂପ ଶୋଭିତ କାମ ନୁହେଁ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ, ଏ ସୁତ ନେବି ମୁଁ କେମନ୍ତେ, ସତ୍ୟ ଯେ କରିଛି ଯୁଗତେ। ଦେବକୀ ମୁଖକୁ ଚାହିଁଲା, ହା କୃଷ୍ଣ ବୋଲି ଡାକିଦେଲା। କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ, କଂସ ବିଚାରୁ ଅଛି ମନେ, ଏତ ନୁହଇ ମୋର ବୈରୀ, ଅଷ୍ଟମ ଗର୍ଭ ମୋତେ ମାରି। ଏହାର ଜାଣିଲି ମୁଁ ସତ୍ୟ, ନେଉ ଏହାର ନିଜ ସୁତ। ହସି ବସୁଦେବକୁ ଚାହିଁ କହଇ ବିଶ୍ୱାସ କରାଇ, ଏବେ ଜାଣିଲି ତୋର ସତ୍ୟ, ନିଅ ତୋହର ନିଜ ସୁତ। ଶୁଣି ବସୁଦେବ ଚକିତେ କଂସକୁ ନ ଯାଇ ପରତେ, କ୍ଷଣେ ରହି ବିଚାର କରି ପୁଣି କୁମର କୋଳେ ଧରି ବାଟରେ କର ବିଚାର, ଦୁଷ୍ଟ ଦାନବ ଦୁରାଚାର, ଏବେ ବୁନେବି ବାହୁଡ଼ାଇ ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼, କିସ କରିବି ମୁହିଁ ମୂଢ଼। ହରି ଭିଆଣ କଲେ ଯାହା, ଅବଶ୍ୟ ଭୁଞ୍ଜିବହିଁ ତାହା। ଏମନ୍ତ ଦୁଃଖେ ସୁଖେ ଯାଇ ଦେବକୀ ନିକଟେ ମିଳଇ, ସୁତକୁ ଦେଲା ତାର କୋଳେ। କାନ୍ଦଇ ମାୟା ମୋହ ବଳେ ପୁତ୍ରକୁ ପାଇଣ ଦେବକୀ ଆନନ୍ଦେ, କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ ଅନ୍ତପୁରରେ ମିଳି କଂସ। ସୀତଙ୍କ ମୋହଣୀ ସରିଲା, ସୁଖେ ପଲଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ, ଆନନ୍ଦ କଲେ ବୀଣା ବାଦ୍ୟ। ତେଜିଣ ତେଜିଲା ଶୟନ, ପ୍ରଣାମ କଲା ବହନ। ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣ ଚାପିଲା। ଭକ୍ତି ଦେଖିଣ ସେ ନାରଦ, କହନ୍ତି ସୋଗେ ଗଦ ଗଦ, ଶୁଣ ସୁର ଚୂଡ଼ାମଣି, ତୋର ମରଣ ମୁହିଁ ଜାଣି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖି ନୟନୁ ବହେ ଜଳ। ଶୁଣ ନାରଦ ଚୂଡ଼ାମଣି, ତୋର ମରଣ ତଥ୍ୟବାଣୀ। ଦେବକୀ ଅଷ୍ଟମ ଗର୍ଭର, ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରୀ, ମାୟା ମନୁଷ୍ୟ ରୂପ ଧରି ତୋତେ ମାରିବେ ସେ ଅନନ୍ତ। ତୁ କିମ୍ପା ହୋଇଲୁ ନିଶ୍ଚିତ? ଦେବ ଉପୁଜୁଛନ୍ତି ଅଂଶେ, ଗୋପନଗର ବ୍ରଜବଂଶେ। ନନ୍ଦ ଯଶୋଦା ଆଦି ଯେତେ, କହିବୁ ଏକ ଏକ କେତେ। ଦେବକୀ ଆଦି ବାସୁଦେବ ବସୁଦେବ, ଏ ଆଦି ଯେତେକ ଯାଦବ, ତୋର ସକଳ ଯେତେ ଲୋକ ଦେବତା ମାନେ ଏଠି ଦେଖ। ଏହା ତୁ ନ କରୁ ବିଚାର, ନିକଟେ ମରିବୁ ଅସୁର। କଂସକୁ କରାଇ ଉଚାଟ, ନାରଦ ଗଲେ ଶୂନ୍ୟ ବାଟ। ଦୁଃଖ ରଜନୀ ପୁହାଇଲା, ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଁଲା ପବନ ବେଗେ। ଦେବକୀ ନିକଟେ ମିଳିଲା, କୋପେ ଅଧର କାମୁଡ଼ିଲା। ତୁ ସାନ ଭଉଣୀ ମୋର, ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ, ବିଣେଇ ବୋଲି ଗଲି ପତେ। ସାତ କବାଟ ମହାବଳ, ଲୌହ କିଙ୍କିଣୀ ଅନର୍ଗଳ। ପ୍ରହରୀ ସତେ କି ଜଗାଇ, କହଇ ରୋଷ ଭର ହୋଇ। ଦେବକୀ ଯେତେ ପ୍ରସବିବ, ମୋହର ଆଗେ ଜଣାଇବ। ଯେ ମୋର ବୋଲ ନ କରିବ, ସେହି ମୋହର ଶତ୍ରୁ ହେବ। ନିଜର ପିତାକୁ ଅଣାଇ ଅନେକ ମାଡ଼ ମରାଇଲା। ସଙ୍କୁଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। କୋପେ ସଂହାରି ନିଜ ପୁର, ଅସୁର ପଶିଲା ଭିତର। କଂସ ଜାଣଇ ଯୋଗ ବଳେ, ଜାତ ତା ଦାନବର କୂଳେ। ଅନେକ ବାର ମୋତେ ମାରି ପୋଷ ନଦେଲେ ନରହରି। ଏବେ ମାରିବ ଯେବେ ହସ୍ତେ, ସୌଭାଗ୍ୟ କେ କରିବ ଅନ୍ତେ। ଏମନ୍ତେ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇ ଚିତ୍ତ। ପଣ୍ଡିତେ ନ ଘେନିବ ଦୋଷ, କୃଷ୍ଣ ଚରିତେ ସୁଧାରସ।
କହଇ ବିପ୍ର ଜଗନ୍ନାଥ ହରିଚରଣେ ଦେଇ ଚିତ୍ତ। ଇତି ଶ୍ରୀ ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାं ବୈୟାଶିକं ଦଶମ ସ୍କନ୍ଧେ ଦେବାନାं ବିବାହେ ନାମ ଦ୍ବିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ଦେବକୀର ଷଡ଼ପୁତ୍ର ନାଶ, ବଳରାମଙ୍କ ଅନ୍ତର୍ହିତ ରୋହିଣୀ ଗର୍ଭ ଜନ୍ମ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଗାମୀ ଅଧ୍ୟାୟରେ ମୁଁ ତୃତୀୟ ଅଧ୍ୟାୟର କଥା ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ଜୟ ଜଗନ୍ନାଥ।